ଟଙ୍କାକିଆ ଚାଉଳକୁ ନେଇକି ଏବେ ରାଜ୍ୟ ସରକାର ଭୀଷଣ ରାଜନୀତି କରୁଛନ୍ତି। ଯୋଉ କଥାରେ ସେମାନେ ଆଗରୁ ନବୀନ ବାବୁ ସବୁ ଚାଉଳ ଦଉଛନ୍ତି, ଓଡ଼ିଶା ସରକାର ସମସ୍ତଙ୍କୁ ଚାଉଳ ଦଉଛି କହୁଥିଲେ, ସେ କଥାର ସତ୍ୟତା ଏବେ ଧୀରେ ଧୀରେ ଜଣା ପଡୁଛି। ଆଗରୁ ଲୋକମାନେ ଯୋଉ ଟଙ୍କାକିଆ ଚାଉଳ ପାଉଥିଲେ, ସେ 34 ଟଙ୍କା ଚାଉଳର ଯୋଉ ମୂଲ୍ୟ ଥିଲା, ତାର ସିଂହ ଭାଗ 31 ଟଙ୍କା କେନ୍ଦ୍ର ସରକାର ଦଉଥିଲେ, 2 ଟଙ୍କା ଓଡ଼ିଶା ସରକାର ଦଉଥିଲେ ଏବଂ ଟଙ୍କାଟେ ଦେଇକିରି ଖାଉଟି ଟଙ୍କାକିଆ ଚାଉଳ ପାଉଥିଲା। ଏବେ ଏନ୍ଏଫ୍ଏସ୍ଏ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ କେନ୍ଦ୍ର ସରକାର ଏ ଆଇନର ସଂଶୋଧନ କରିକିରି ପୁରା ଚାଉଳକୁ ମାଗଣାରେ ଲୋକଙ୍କ ପାଖରେ ଯୋଗେଇ ଦବାର ନିଷ୍ପତ୍ତି ନେଇଛନ୍ତି। ନା ଖାଉଟିକୁ ଟଙ୍କାଟେ ଦବାକୁ ପଡିବ, ନା ରାଜ୍ୟ ସରକାରଙ୍କୁ 2 ଟଙ୍କା ଦବାକୁ ପଡିବ। କିନ୍ତୁ ଏଥିରେ ରାଜ୍ୟ ସରକାର ଯେ ନା ନେଇପାରିବେନି, ସେଥିପାଇଁ କି ବିଜୁ ଜନତା ଦଳ ଏଭଳି ଅନେକ ମିଛ କଥା କହୁଛି। ଓଡ଼ିଶାର ଯେତିକି ଗରିବ ହିତାଧିକାରୀ ଅଛନ୍ତି, ତାଙ୍କ ଭିତରୁ ସିଂହ ଭାଗ 4.5 କୋଟି ଓଡ଼ିଆଙ୍କ ଭିତରୁ 3 କୋଟି 25 ଲକ୍ଷ ଓଡ଼ିଆଙ୍କୁ ମୋଦି ସରକାର ଟଙ୍କାକିଆ ଚାଉଳ ଦଉଥିଲେ, ଯୋଉଟାକୁ ଏବେ ମାଗଣାରେ ଦେବେ। ବାକି 8 ଲକ୍ଷ ବଳକା ଲୋକଙ୍କୁ ରାଜ୍ୟ ସରକାର ଦେଇକି ସବୁ ଶ୍ରେୟ ନିଜେ ନେବାକୁ ଚେଷ୍ଟା କରୁଥିଲେ। ମୋଦି ସରକାର ମଧ୍ୟ କହୁଛନ୍ତି, 8 ଲକ୍ଷ ଲୋକଙ୍କର ବି ସୂଚୀ ଦିଅ, ଆମେ ଯୋଉଠି 3 କୋଟି 25 ଲକ୍ଷ ଲୋକଙ୍କୁ ଦଉଛୁ, ସେଠି 8 ଲକ୍ଷ ଲୋକଙ୍କୁ ମଧ୍ୟ ଦେଇପାରିବୁ। କିନ୍ତୁ ଓଡ଼ିଶା ସରକାର କେବଳ ରାଜନୀତିରେ ମାତିଛନ୍ତି, ଆଉ କିଛି ନା। ଏବେ ସତ ଜଣା ପଡିଲା ଯେ ଚାଉଳକୁ ସମ୍ପୂର୍ଣ୍ଣ ମାଗଣା କେନ୍ଦ୍ର ସରକାର ଦେବେ। ଦ୍ୱିତୀୟ କଥା, ଯୋଉ 5 କିଲୋ ଚାଉଳ ଏକ୍ସଟ୍ରା ମିଳୁଥିଲା, ତାକୁ ବନ୍ଦ କରିକି କେନ୍ଦ୍ର ସରକାର ଗରିବ ଲୋକଙ୍କ ପେଟରେ ଲାତ ମାରିଛନ୍ତି ବୋଲି କିଛି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ତା ପଛର ସତ୍ୟତା ହେଲା, ଏଇ ଯୋଉ 5 କିଲୋ ଏକ୍ସଟ୍ରା ଚାଉଳ ମିଳୁଥିଲା, ସେ କେତେବେଳେ ଦିଆହେଲା? ଯେତେବେଳେ କରୋନା ଟାଇମରେ ଲକଡାଉନ ହେଲା, ଲୋକଙ୍କର ଜୀବନ ଜୀବିକା ପାଇଁ ଲୋକ ବାହାରକୁ ଯାଇପାରିଲେ ନାହିଁ, ରୋଜଗାର କମିଲା। ସେଇ ଏକ୍ସଟ୍ରା ପଇସା ଦବା, ଏକ୍ସଟ୍ରା ସେଇ ରୋଜଗାର କମିବା ହେତୁ ତା ପାଇଁ କି 5 କିଲୋ ଏକ୍ସଟ୍ରା ଚାଉଳ ମୋଦି ସରକାର କରିଥିଲେ। ଇଏ ମାର୍ଚ୍ଚ 2020ରେ ଆରମ୍ଭ ହେଇଥିଲା ଏବଂ ପାଖାପାଖି 3 ବର୍ଷ ଏ ଚାଉଳ, ଏକ୍ସଟ୍ରା 5 କିଲୋ ଚାଉଳ ଦିଆଗଲା। ଏବେ ଆଉ ଲକଡାଉନ ନାହିଁ, ଏବେ ଆଉ କରୋନା ନାହିଁ, ଲୋକେ ତାଙ୍କ ଜୀବିକା ପାଇଁ ବାହାରକୁ ଗଲେଣି। ତେଣୁ ଏ ଚାଉଳ ଦବାର ଆବଶ୍ୟକତା ନାହିଁ ବୋଲି ମୋଦି ସରକାର ଅନୁଭବ କରିବାରୁ ଇଏ ଯୋଉ 5 କିଲୋ ଏକ୍ସଟ୍ରା ଦିଆହଉଥିଲା, ସେ ଯୋଜନା ବନ୍ଦ କରାଗଲା। କିନ୍ତୁ ଯୋଉ 5 କିଲୋ ଆଗରୁ ଆସୁଥିଲା, ତାକୁ ଜାରି ରଖାଯିବ ଏବଂ ଲୋକଙ୍କୁ ବିନା ଖର୍ଚ୍ଚରେ, ବିନା ଶୁଳ୍କରେ ଇଏ ସବୁ ମିଳିପାରିବ।